30 ବର୍ଷ ହେଲାଣି ଏ ପିଲାକୁ, ପିଲା ବାହା ସାହା ହେବାକୁ ଯାଉନି କି କେବେ ଯାଇ ଘରକୁ।
ନାଇଁ, ବର୍ତ୍ତମାନ ରାଶି ଖଜା ବନଉଛନ୍ତି ନା ମୋ ଉପରେ?
ଖାଲି ନାଇଁ, ଗୋଟେ କହିଥିଲି, ରାଶି ତ ଆମର ଫକର ଫକର ହେଇନି। ହାଇ ଫ୍ରେଣ୍ଡ, ମୁଁ ଧବଳ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ପୋଲାଣ୍ଡରେ ଗୋଟେ ନୂଆ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ଯାଉଛି। ତ ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଦେଖିବା। ଆମର ଭାଇ ବସିଛନ୍ତି, ଯିଏକି ମାନେ ରୋଷେଇ କିଛି ଜାଣିଛନ୍ତି, କିଛି ନ ଜାଣିଛନ୍ତି ବୋଲି କହିଲେ ଚଳେଇଲେ। ଆଉ ଭାଇ ପୁରା ନାଚ କରୁଛନ୍ତି। ସେ ଜିନିଷ ଦେଖ, ଆପଣ ତ ଏବେ ଜାଣିପାରୁଥିବେ, ମୁଁ କ୍ୟାମେରା ଟିକେ ଜୁମ୍ କରି ଦେଖାଉଛି, ଏଇଟା କ'ଣ କୁହାଯାଉଛି ଆପଣ ତ ଜାଣିପାରୁଥିବେ। ଆଉ ଆମେ ଏବେ ଯାଉଛୁ ଟିକେ ରାଶି ଗଜା ବନେଇବା ପାଇଁ। ରାଶି ହେଲେ କିଣିକିରି ଆଣୁନୁ, ଚୋରି କରି ଆଣୁଛୁ। ଆଉ ତ ବନେଇବା ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ଏ ପିଲା ବେଡ୍ରେ ଶୋଇକିରି ବି ରାଶି ଚୋରି କରିବାର ପ୍ରଥମ କାରଣ ଏ ପିଲାର। ଆଉ ମାଷ୍ଟର ଯିଏକି।
ଚୋରି କରିବାର ମାଷ୍ଟର।
ତ ଆମେ ପ୍ରଥମେ ଆଗେ ରାଶି ଖଜାର ଟିକେ, ମୁଁ ବେଶୀ କିଛି ଜାଣିନି, କିନ୍ତୁ ବନଉଛି। ଯଦି ଭଲ ହେଲା ବୋଲେ ଭଲ ହେଲା, ନହେଲେ ଖରାପ ହେଲା ହେଲେ ଆଙ୍କର, ଭଲ ହେଲେ ମୋର ହେଲା। ଠିକ ଅଛି, ଆଗେ ରାଶିଟାକୁ ଆଗେ ଲୋ ଫ୍ଲେମ୍ରେ ଟିକେ ଭାଜି ଦଉଛୁ।
ନୂଆ ଜିନିଷ।
ଆଉ ଟିକେ କମ୍ କର।
ଟ୍ରାଏ ତ କରିବା।
ଆଉ ଟିକେ କମ୍ କର। ତ ପୋଲାଣ୍ଡ ମାନେ ୟୁରୋପରେ ଆଜି ରାଶି ଗଜା ବନା ହବ। କିନ୍ତୁ ୟୁରୋପର ରାଶି ଗଜା, ଇଣ୍ଡିଆର ରାଶି ଗଜା ଅଲଗା କିଛି ନାହିଁ, କିନ୍ତୁ ଖଜା ଗୋଟେ, କିନ୍ତୁ ରାଶି ଅଲଗା ଅଲଗା। କିନ୍ତୁ ଆମର ସେପଟେ ଦାନା ଦେଖ, ଟିକେ ବଡ଼ ବଡ଼ ଦାନା, ଏପଟ ଟିକେ ଛୋଟ ଛୋଟ। ତ ଆଉ ଏ ଦାନା ଚୋରେଇକି ତ ଆଣିଛୁ, ଆଉ କଣ କିଣିକି ଆଣିଛୁ? ଚୋରେଇ ମାନେ କଣ ଦୋକାନରେ ବସିକି ଆଣୁନୁ, ଅଲଗା ଜାଗା, ସେ କାହାଣୀ ଅଲଗା, ସେଟା ନେକ୍ସଟ ଭିଡ଼ିଓରେ କହିବି। ଆଉ ଆପଣମାନେ ଜାଣିଥିବେ, ରାଶିରେ ଯଦି କ'ଣ କ'ଣ ଆପଣ ଅଲଗା ଭାବରେ କ'ଣ ଜାଣିଛନ୍ତି ବୋଇଲେ ଟିକେ କହିବେ। ତ ମୁଁ କିଛି ବିଶେଷ କିଛି ଜାଣିନି, କିନ୍ତୁ କରିବି ବୋଲି ଭାବିଛି, ୟୁଟ୍ୟୁବରେ ଦେଖିଛି। ତ ସେଥିପାଇଁ ଗୋଟେ ଭିଡ଼ିଓ ବହୁତ ଦିନ ହେଲା ଆସିନଥିଲା। 3-4 ମାସ ଡ୍ୟୁଟି ପ୍ରବଳ, ପଛ ଆଗ ଅନ୍ଧାର ହେଇଯାଉଛି ଡ୍ୟୁଟି କରି କରି। ତ ଆଉ ଭିଡ଼ିଓ ଫିଡ଼ିଓ ଆସିନି କିଛି ହେଲେ। ତ ଆମେ ଆମ ରାଶି ଏବେ ଲୋ ଫ୍ଲେମ୍ରେ ବସେଇଛୁ। ତ ଏବେ ସ୍ଲୋ ହେଇଗଲାଣି।
ଇଏ କୋଉ ପ୍ରକାର ଷ୍ଟାଇଲରେ କିଏ ବନଉଛନ୍ତି?
ଆଉ
ଆଉ ଆପଣମାନେ ବି କେମିତି କେମିତି କୋଉ ଟାଇପରେ ବନଉଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ବି କହିପାରିବେ।
ଆଉ ଟିକେ ହେଇଗଲା ପରେ ଆମେ ରାଶି କାଢ଼ିବୁ। ରାଶି ଅଏଲ୍ ପକେଇଛ?
ନା।
ଟିକେ ହବ ପକେଇଲନି ନା ତେଲ ନାହିଁ। ତ ସୋ ଫ୍ରେଣ୍ଡ, ଆମର ଏବେ ରାଶି ହେବାକୁ ଆସିଲାଣି, ପୁରା ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ରାଶି ଆମେ ଏବେ କାଢ଼ିଦେବା। ରାଶି ଚେଞ୍ଜ ହେଇଗଲା ଆମର।
ଚିନି, ଚିନି।
ଚିନି ନାଇଁ, ଆଗେ ଟିକେ ପାଣି ପକ, ମୁଁ ଟେକି ପାରିବିନି।
କଲର ପାଇଁ।
ଆଁ?
କଲର ଆଣିବା ପାଇଁ।
କଲର୍ ଆଣିବା ଯେ, ହଁ, ଆଉ ଟିକେ ଆଗେ କଲର୍ ଆଣିବା ପାଇଁ ଚିନି ପକେଇଲିଣି।
ଶିରାର କଲରଟା ଚେଞ୍ଜ କରିବ।
ହୁଁ, ମୋର ଏଇ ଭିଡ଼ିଓ ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ମୁଁ କୁକିଂର ଭିଡ଼ିଓ ପକଉଛି। ମୁଁ ଠିକ୍ରେ ସେମିତି କିଛି କୁକିଂ ଆସେନି, ତଥାପି ଚାଲିଛି। ଟିକେ ଘାଣ୍ଟି ଦେଇଛନ୍ତି ଯିଏକି ଆମର ମେନ୍ ରୋଷେଇଆ, ତାଙ୍କ ମୁହଁ ଟିକେ ଦେଖୁ ତ, ତାଙ୍କ ପାଣି ପକାଟା ଟିକେ ଆଗେ। ହଁ, ସେତିକି ବେଶୀ ନୁହେଁ, ବେଶୀ ନୁହେଁ। କିନ୍ତୁ ପ୍ରକୃତରେ ଏମିତି ବେଶୀ କରିବେନି ହେଲା। ଆମେ କଲର୍ ଆଇବା ପାଇଁ ଏମିତି କଲୁ, କିନ୍ତୁ ପତ୍ର ଭାଇ ପୋଡ଼ିକିରି ମାରିଦେବେ ମଣିଷକୁ। କିନ୍ତୁ ଫାଷ୍ଟ କିରି ଆଗେ ଟିକେ ପାଣି ଦେଇକିରି ଚିନି ପକେଇ ଦଉଥିବେ, ଆମେ କଲରଟା ଆଇବା ପାଇଁ ମାନେ ଏଇଟାକୁ।
ଭାଇ, ଆମେ ହୋଲ୍ଡର ନାହିଁ, ଠିକ ଅଛି, ଏମିତି ହବ, ଅଧ କିଲୋ ହବ।
ଚିନିଟାକୁ। ରାଶି ଗୋଟେ କ୍ୱାଣ୍ଟିଟି ହିସାବରେ ଅଧ କିଲେ, ଆହୁରି ପ୍ୟାକେଟଟା ଅଛି ଅଧା ପ୍ୟାକେଟ।
ଚିନି କେତେ ଲାଗିବ?
ଚିନି ଅଧ କିଲୋରେ ଚିନି ଏତିକି ଲାଗିବ। ଏତିକି କିଲେ ଚିନି ହେଲେ 600 ଚିନି ପକେଇ ଦଉଛୁ, କାହିଁକିନା ଆମେ ମିଠା ଟିକେ ଖାଉଛୁ। ଆମେ ତ ଓଡ଼ିଶା ପିଲା, ଆପଣ ଜାଣିଥିବେ, ମିଠା ନ ଖାଇଲେ ଆମର ହବନି। ପକେଇଲା।
ପାଣି ଫୁଟିଲା ପରେ ଚିନି ପକେଇବା ନା?
ପାଣିରେ ଟିକେ ଗରମ ହେଇକିରି ଫୁଟିଲା ପରେ ଚିନି ପଡ଼ିବ। ଭାଇ ସବୁ ଜାଣିଛନ୍ତି, କିନ୍ତୁ କ୍ୟାମେରା ଆଗ ଭାଇଲେ ପଚାରୁଛନ୍ତି, ପାଣି ଫୁଟିଲା ପରେ ପଡ଼ିବ କି ନ ଫୁଟିଲା ପରେ ପଡ଼ିବ, କ'ଣ ତାଙ୍କେ ଜାଣିନାହାନ୍ତି?
ତ ଚାଲନ୍ତୁ, ଆମେ ଟିକେ ଚିନି ପକେଇ ଦେଖିବା। ଚିନି ପକେଇକି ଘାଣ୍ଟ ତ ଚିନି ଟିକେ ପକେଇଦେ।
ଏ ଶୁଣିନି ତ, ଗୁଡ଼ିଆ ଲୋକ ନା ଆଗେ ଲୋକ ଶୁଣିନି। ଏଇଠି ମୁଁ ପାଣି ଟିକେ ପକେଇ ରଖିଦେଇଛି, ମାନେ ଗାଁରେ ଦେଖିଛି, ଆମ ଘରେ ଯେମିତି ବନା ହଉଛି, ଟିକେ ପାଣି ଟିକେ ରଖିକିରି।
କଣ କରିବା ସେଟା ପାଣି ପକେଇକିରି?
ପାଣିରେ ଟିକେ ମାନେ ଶିରା ଟିକେ ପକେଇକିରି ମୁଁ ଟିକେ ଚେକ୍ କରିବି, ମାନେ ହେଇଛି ନା। ଆଉ ଗରମ ଶିରା ଯାଏ ନା।
ଜଣା ପଡିବ କେମିତି ପାଣି ପକେଇଲେ?
ପାଣିରେ ପକେଇଲେ ଜଣା ପଡ଼ିବ ନା, ଗୋଟା ହେଇଯିବ।
ଆଚ୍ଛା, ଏଟା ଦେଖ।
ମୁଁ ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏ ଯୋଉ ଶିରାଟା ପଡ଼ିଲା, ଏ ଶିରାଟା ଏଇଠି ଯୋଉ ପଡ଼ିଛି, ଏଠି ମାନେ ଗୋଟାଳିଆ ହଉନି ଆହୁରି। ତ ଶିରା ଆହୁରି ଆମର ଶିରା ଆହୁରି ହେଇନି, ଶିରା ଆହୁରି ହବ।
ମାନେ ହେ ଶିରା ହେଇନି। ହେଲେ ଏଇଟା କୋଉଠି ଦେଖିଥିଲ ଏଇଟା?
ଏଇଟା ଘରେ ଦେଖିଥିଲି, ଲୋକ ଯୋଉ ରାଶି ବନଉଛନ୍ତି ସେମିତି ଦେଖିଥିଲି, ରାଶି ଗଜା ବନେଇଲା ଟାଇମରେ।
ତାହେଲେ ସେଟା ଏବେ କାମରେ ଆସିଲା ତାହେଲେ ନାଇଁ?
ହୁଁ, ଚେକ୍ କରୁନ, ଖାଲି ଆହୁରି ଗୁଡ଼ିଆ ଲୋକ ବୋଲି କହୁଛ ତମେ। ଏତେ ଶିରାଟା ହେଲାଣି କାଇଁ ଦେଖୁନ।
ଶିରା ହେଇନି। ଦେଖ ଆଉ।
ଶିରାଟା ମାନେ ଯୋଉ ହାତରେ ଲାଗୁଛି, ପୁରା ମାନେ ଚିପକି ଯିବ। ତ ଫ୍ରେଣ୍ଡ, ଦେଖୁଥିବେ, ରାଶି ପୁରା ଫକର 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 ଫକର। ଏ ପୋଲାଣ୍ଡର ଲାଙ୍ଗୁଏଜ ଏଇଟା, ତୁର୍କୀ ଲାଙ୍ଗୁଏଜ, ଫକର ଫକର। ଆଉ ଏଇଠି ଯେମିତି ଆମର ବୁରବୁରା ହେଇକିରି ଭାବୁନି କି ଏ ଯୋଉ ଚିନି ଶିରା ଯାକ, ଏଠି ପୋଲାଣ୍ଡର ଗୋଟେ ଲାଙ୍ଗୁଏଜ ଅଛି ଓ ଚିନି ଶିରା ମାନେ କଣ ପାଣି ଗରମ ହବ କଣ ହେଲେ ଏଇଟା କହିବେ ଯେ ଫକର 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 ଫକର।
ଏ ଲୋକ ତ କହୁଛନ୍ତି ଆଉ।
ଖାଇବା ପାଇଁ କଣ କହୁଛନ୍ତି?
ଖାଇବା ପାଇଁ ଚପ୍ ଚପ୍।
Chop chop.
ଏଠାକାର ପୋଲାଣ୍ଡରେ ତୁର୍କୀ କମ୍ପାନୀ ଅଛି ଗୋଟେ, ଖାଇବାକୁ କହୁଛନ୍ତି ଚପ୍ ଚପ୍। ତ ପାଣିକୁ ସୁପ୍।
ସୁ।
30 ବର୍ଷ ହେଲାଣି ଏ ପିଲାକୁ, ପିଲା ବାହା ସାହା ହେବାକୁ ଯାଉନି କି କେବେ ଯାଇ ଘରକୁ।
ନାଇଁ, ବର୍ତ୍ତମାନ ରାଶି ଖଜା ବନଉଛନ୍ତି ନା ମୋ ଉପରେ?
ନାଇଁ, ଗୋଟେ କହିଦେଲି, ରାଶି ତ ଆମର ଫକର ଫକର ହେଇନି, ସେଥିପାଇଁ ମୁଁ କହିଦେଲି ତମକୁ। 30 ବର୍ଷ ହେଲାଣି, ତମେ ଯଦି ଗାଁକୁ ଯାଉନ, ବାହା ସାହା ହଉନ, ତାପରେ କଣ ଦରକାର? ଏତେ ପଇସା କମେଇବାଟା କଣ ଆବଶ୍ୟକ ଭାଇ?
ନା, ଠିକ କଥା।
ମୁଁ କଣ ଭୁଲ କହିଲି କି?
ଏକମତ ନାଇଁ, ତମ ସହିତ ମୁଁ ଏକମତ।
ହଁ, ତ ସେଥିପାଇଁ ମୁଁ କହୁଛି ଗାଁକୁ ଜରି।
ସେଥିପାଇଁ କହୁଛି ଯେ ରାଶି ଖଜା କେମିତି ବନା ହଉଛି ଆଗରୁ।
ଆରେ, ରାଶି କଥା ଟପିକଟା ଚାଲିଛି, କିନ୍ତୁ ତମ ଉପରେ ଟିକେ ପହଲା ଟପିକଟା।
ହଁ, ନାଇଁ, ସେଇ କଥା, ରାଶି ଖଜା କେମିତି ବନା ହଉଛି?
କେମିତି ବନା ହଉଛି ରାଶି ଗଜା ତ ଜାଣିଛନ୍ତି ଦର୍ଶକ ମାନେ, ମୋର ଫ୍ରେଣ୍ଡ ମାନେ ଯିଏ ୟୁଟ୍ୟୁବ ଦେଖୁଛି, ତାଙ୍କେ ମୁଁ କହିଦେଲିଣି ରାଶି ଗଜା ମାନେ ହେଇନି। ଏଇଟା ଆମର ଗଞ୍ଜାମରେ କେଉଁ କହୁଛନ୍ତି ପାଗ ତ କୁହାହଉଛି ଏଇଟା ଭଲ ଭାଷାରେ।
ପାଗ।
ଗଞ୍ଜାମରେ ଆମେ କହୁଛୁ ଏଇଟାକୁ ତନ୍ତିଆ ହେଇଛି ନା ନାଇଁ। ସୋ ଫ୍ରେଣ୍ଡ, ଆମର ଏବେ ଫାଇନାଲି ଆମର ଶିରା ଏବେ ହେଇଗଲାଣି, ଦେଖୁଥିବେ ପୁରା ଯେମିତି ଆମ ଆସିକା ସୁଗର ଫ୍ୟାକ୍ଟ୍ରିର ଯେମିତି ସ୍ମେଲ୍ ହେଇଗଲାଣି ପୁରା। ତ ସୁଗର ଫ୍ୟାକ୍ଟ୍ରି କଥା ଆଜି ମନେ ପଡ଼ିଗଲା। ତ ଆମର ଏବେ ଟିକେ ପାଣି ଟିକେ ପକେଇକି ଚେକ୍ କରିଦେବା।
ହଁ, ଟିକେ ଦେଖା।
ଟିକେ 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 ଟିକେ, ଜଷ୍ଟ ଜଷ୍ଟ।
କଲର ତ ପଳେଇ ଆସିଲା।
କଲର ପଳେଇନି, ଖାଲି ଟିକେ ପକ, ମାନେ ସେଠି ପାଗଟା କେମିତି ଅଛି ଟିକେ ଦେଖେଇଦେବା ଦର୍ଶକକୁ। ତ ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଟିକେ ହାତ ମାରି ଦେଖିଦଉଛି। ଇଏ ବାପରେ, ପୁରା ଗରମ ଅଛି, ଦେଖିପାରୁଥିବେ। ହେଇଗଲାଣି ରଞ୍ଜୁ ଭାଇ, ହେଇଗଲାଣି। ରାଶି ପକେଇଦେବେ, ଖାଲି ଘାଣ୍ଟିଆ କଥା। ତ ମୁଁ ରାଶିଟା ପକଉଛି, ତମେ ଟିକେ ଘାଣ୍ଟ ହେଲା, ମୁଁ ଧୀରେ ଧୀରେ ପକଉଛି। ଲୋ ଫ୍ଲେମ୍ କର।
ଲୋ ଫ୍ଲେମ୍ ତ ଲୋ।
ହଁ, ପୁରା ଘାଣ୍ଟ ଚାଲିଛି। ପୁରା ପାଗ ବି ବେଷ୍ଟ ପାଗ, ଦେଖିପାରୁଥିବେ, ପୁରା ଏକଦମ ପାଗ ହେଇଯାଇଛି। ଜଲ୍ଦି ଯେତେ ଜଲ୍ଦି ଘାଣ୍ଟି ପାରିବ ସେତେ ଜଲ୍ଦି ରାଶି ଠିକରେ ହବ।
ଦେଖ, କଲର ବି ବଢିଆ ଆସିଛି।
କଲର ବି ବଢିଆ ଆସୁଛି। ତ ଏବେ
ଫାଷ୍ଟ ଆମେ ଯୋଉ ଚିନିଟା ପକେଇଥିଲେ ନା, ତାର କଲରଟା ଏବେ ଆସିଲା।
ଠିକ ଅଛି, ଏବେ ପୋଲାଣ୍ଡରେ ଖାଲି ରାଶି ଖଜା ବିକା ହବ, ବୁଝିପାରିଲ?
କେତେ ଲାଗେ ବିକିବା?
ରାଶି ଖଜା ଗୋଟେ ଗୋଟେ ଜୁଲଡ଼ି ବୋଲେ ଗୋଟେ ରାଶି ଖଜା 20 ଟଙ୍କା।
ହଁ, ବାସ୍।
ଏଠାକାରେ ରାଶି ଖଜା ଅଛି ଯେ, କିନ୍ତୁ ଲମ୍ବା ଲମ୍ବା ଅଛି, ସେଟା ଗୋଟେ 2 ଟଙ୍କା ଲଉଛି। ମାନେ ସେଥିରେ ଚାରିଟା ଥାଉଛି, 2 ଟଙ୍କା ମାନେ 40 ଟଙ୍କା ଇଣ୍ଡିଆ ପଇସାରେ। ତ ଆମେ କାହିଁକି ରାଶି ତୁରେ ଆମେ କରୁନୁ, ଆମର ଆହୁରି ମାଗଣା ରାଶି। ତ ଚାଲ, ମାଡ଼ି ଚାଲ ଚାଲ, ଅର ଅର ଅର।
ବାଇସେପ, ଟ୍ରାଇସେପ ଦିଟା ଯାକ ବାହାରି ପଡିବ।
ହଁ, ସବୁ ବାହାରି ପଡିବ, ତମେ ଖାଲି ଘାଣ୍ଟି ଚାଲ। ଦେଖୁଥିବେ କନେକ୍ଟ କୋଉଠି ହଉଛି ଏଇଠି, ମାନେ ମେନ୍ ହଉଛି ରୋଷେଇ କରିବା ମନା। ଏଇଠୁ ଆମେ ଚାର୍ଜ ବସିବା ପାଇଁ ଗୋଟେ ପ୍ଲଗ ଦେଇଛୁ, ସେଥିରେ ଇଏ କରିକିରି ଚୁଲା ଆଣିକିରି ଲଗେଇଛୁ। ରୋଷେଇ କରିବା ମେନ୍ ବିଲକୁଲ ମନା ଏଇଠି। ଡୋର ଲକ୍ କରିକି ରୋଷେଇ ଚାଲିଛି ଆମର। ପୁରା ତାରୁ ପିରିଆ ହେଇଗଲାଣି, ରୋଡ ପକା ହଉଛି ପିଚୁ ପିରିଆ। ହଁ, କାଇଁ ରାଶି ଟିକେ ଘାଣ୍ଟୁଛ ଯେ ଏତେ ଏମିତି ହଉଛ?
ଶିରା ଅଧିକା ହେଇଗଲା ଲାଗୁଛି ପରା।
ନାଇଁ କି ଶିରା ଅଧିକା ନାଇଁ, ଏବେ ଯେତିକି ଅଛି ଠିକ ଅଛି ନା। ରାଶି ଟିକେ ପକେଇଦେବା।
ଲାଗୁଛି ଶିରା ଅଧିକା ହେଇଗଲା।
ଆଉ ଟିକେ ରାଶି ନହେଲେ ପକେଇ ଦଉନ, କଞ୍ଚା ରାଶି କି ଜଣା ପଡିବନି।
ରାଶି ପକେଇଲେ ଭଲ ଲାଗିବ?
କାଇଁ କମେଣ୍ଟ କରି ଟିକେ ଦର୍ଶକ ମାନେ ଜଣେଇବେ, କଞ୍ଚା ରାଶି ପକେଇଲେ ଭଲ ଲାଗିବ, ଖରାପ ଲାଗିବ। ତ ଆମେ ସେଥିପାଇଁ ପକଉନୁ।
ପାଗ ଆମର ଅଧିକା ହେଇଗଲା, ସେଥିପାଇଁ।
ତ କିଛି ଅସୁବିଧା ନାହିଁ, ଚିପି ଦେବା, ଟିକେ ରହିଗଲା ପରେ ଅଠା ହେଇଯିବ। ତ ଟିକେ କଞ୍ଚା ରାଶି ପକେଇ ଦିଅ, ଟିକେ ରାଶି ଟିକେ ନହେଲେ ପକେଇ ଦିଅ ଟିକେ। ଆମେ ଆଉ ଟିକେ ରାଶି ପକେଇ ଦଉଛୁ, କିନ୍ତୁ ଆପଣମାନେ ଏମିତି କରିବେନି, ଆପଣମାନେ ଭାଜିକିରି ଆଗା ରଖିଥିବେ। କିନ୍ତୁ ଏ ରାଶି କାହିଁକି ନା ଏଇଟା ପ୍ୟାକେଟ ରାଶି, ଏ ରାଶି ମାନେ ଭଜା ହେଇକି ଥାଉଛି ଟିକେ ଟିକେ, ତ ସେମିତି କିଛି ଜଣା ପଡିବନି ପକେଇଲେ ବି, ମାନେ ଚାଲିବ।
ଯାହା ବି ଟେଷ୍ଟ ଟିକେ ଚେଞ୍ଜ ହବ।
ଟେଷ୍ଟ ଟିକେ ମନେ ଲାଗିବ, କିନ୍ତୁ ମତେ ଲାଗୁଛି ଯେ ଭଲ ଲାଗିବ ବୋଲି, କାହିଁକିନା ଜଣା ପଡିବନି। ତ ଆମେ ଦେଖିଥିବା, ଆମେ ରେଡି ହେଇଗଲୁ। ଏବେ ଆମେ ରାଶି ବନେଇବା ପରେ ମାନେ ଗୋଲ ଗୋଲ କରିବୁ, ଦେଖିବୁ ଆମର ଗୋଲ ଗୋଲ ହଉଛି କି ନ ହଉଛି। ତଥାପି ଆମର ସୁପରଷ୍ଟାର ଗୁଡ଼ିଆ, ଯିଏକି ଗୋଲ ଗୋଲ କରିବାର ମାହିରି। ତ ଭାଇ, ରେଡି ହେଇଯାଅ। ତ ପାଣି ଟିକେ ପାଣି ହାତ ହେଇଯିବ ନହେଲେ, କାହିଁକି ନା ନିଆଁଟା ନା, ସେଥିପାଇଁ ଲାଗିଯିବ।
ଗରମ ତ ଅଛି, ବହୁତ ଗରମ ଅଛି।
ବହୁତ ଗରମ ଅଛି।
ସତର୍କ।
ତ ସେଥିପାଇଁ ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ହାତ ହେଇଯାଉଛି। ପାଣି ହାତ ହେଇକିରି ଟିକେ ମୁଁ ଗୁଳା ବନଉଛି। ତ ଆଉ ଟିକେ ରାଶି ପଡ଼ିଥାନ୍ତା ରଞ୍ଜି। ଆପଣ ଦେଖିପାରୁଥିବେ, ଆମର ଟିକେ ମାନେ ବେଶୀ ଶିରା ହେଇଗଲା। ତ ତଥାପି କିଛି ନାହିଁ, ପାଗ ଏକଦମ ବଢ଼ିଆ ହେଇଛି, ମସ୍ତ ହେଇଛି। ଟିକେ ରାଶି ପକେଇଦେବୁ, ଆମର ଯୋଉ ଭଜା ରାଶି ଅଛି, ତା କ୍ୱାଣ୍ଟିଟି ଅନୁସାରେ ଟିକେ ପକେଇ ଦେଇକିରି ଘାଣ୍ଟି ଦେବୁ। ହଁ, ସେତିକି ହବ, ସେତିକି ହବ। ତ ଭଜା ରାଶି ଅଛି ଆମର, ଟିକେ କ୍ୱାଣ୍ଟିଟି ଅନୁସାରେ ପକେଇକିରି ଟିକେ ଘାଣ୍ଟି ଦେବୁ। ତମେ ଟିକେ ଧର, ନହେଲେ ମୁଁ ଧରୁଛି, ତମେ ଟିକେ ଘାଣ୍ଟ। ତ ଦେଖିପାରୁଥିବେ, ଆମେ ଗୁଳା କରିବାକୁ ଗଲୁଣୁ ଏବେ। ତ ଏଇ ବାପା, ଫାର୍ଷ୍ଟ ଟାଇମ୍ କରୁଛି ମୁଁ, କିନ୍ତୁ ମାନେ ପୁରା ବହୁତ ଗରମ ଲାଗୁଛି। ତ ତଥାପି ପାକ ବହୁତ ଗରମ ଲାଗୁଛି। ନାଇଁ, ହବନି। ଆଗୁଆ ଆଗେ ଗୁଳା କରି କରି ରଖିଦବ, ପଛା ହଉଥିବ ମାନେ ସେ ଗୁଳାଟାକୁ ହାର୍ଡ ହେଲା ପରେ ସେଟାକୁ ଚିପିବ, ଗୋଲ ଗୋଲ କରି ରଖିଦବ, ତା ଚିପିବ। ଆମ ଗଞ୍ଜାମ ଭାଷା ଯୋଉ ଭାଷା ହଉଛି ଭାଇ, ଆମେ ସେମିତି କହିଦଉଛୁ।
କାହିଁକିନା
ପିଓର ଗଞ୍ଜାମିଆ।
ପିଓର ଗଞ୍ଜାମିଆ। ଆମେ କ'ଣ ପୋଲାଣ୍ଡରେ ରହିଲୁ, କ'ଣ ଜାତି ଭୁଲିଗଲୁ ନା କ'ଣ, ନା ଭାଷା ଭୁଲିଗଲୁ? ସେଠୁ ଦେଖିପାରୁଥିବେ, ଏମିତି ଗୁଳା କରି ରଖିଦେବେ। ତାପରେ ହିଁ ତାପରେ ଟିକେ ଟିକେ ଗୁଳା କରିବେ, ମାନେ ସାଇଜରେ ଚକୁଟି ଚକୁଟି କରିବେ।
ରାଶିର ସେପ୍ ଦେଲା ବେଳୁ ହାତର ସେପ୍ ହେଇଗଲାଣି।
ଏବେ ଗୋଟେ ଖାଇକିରି ଆମେ ଦେଖୁଛେ, ଖାଇବ କେମିତି ଲାଗୁଛି।
ନାଇଁ, କାମ ଉପରେ ଖାଇବା।
ଆଗେ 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 କାମ ଉପରେ ଆଗେ ଖାଇକି ଦେଖ।
ସୁପର।
ଏକଦମ ସୁପର। ଯିଏକି ୟୁରୋପରେ ରହିକିରି ଓଡ଼ିଶାର ରାଶି ଖଜା ସୁପର ଭାଇ। ଥରେ ଯଦି କିଏ ଖାଇବ, କମେଣ୍ଟ କରି କହିବ କିଏ କୋଉଠି କେମିତି ବନଉଛି। ଆମ ତରିକାରେ ବନେଇବ ଯଦି ସୁପର ହବ। ତ ସୋ ଫ୍ରେଣ୍ଡ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଓକେ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Bye bye.